ଷ୍ଟୁଡେଣ୍ଟସ୍, ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ ନା ତୁମର ଯେଉଁ ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ ବା ରାଷ୍ଟ୍ର ଗଠନର ଯେଉଁ ଆହ୍ୱାନ ଥିଲା, ସେଟା ଆମେ ସିଲେକ୍ଟିଭ୍ 2 ମାର୍କ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଥିଲା, ସେଗୁଡ଼ିକ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ଷ୍ଟୁଡେଣ୍ଟସ୍? ଆଜି ଯେଉଁ ତୁମର ଅଛି ଭାରତର ରାଜନୀତିରେ ସାମ୍ପ୍ରତିକ ସମସ୍ୟାବଳୀ ଅଛି, ତ ସେଠାରେ ଆମେ କ'ଣ କରିବା ନା ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ କ'ଣ କରିବା ନା ଡିସ୍କସନ୍ କରିବା। ତ ପ୍ରିଭିୟସ୍ କ୍ଲାସ୍ରେ ଯେଉଁମାନେ ଭିଡ଼ିଓ ଗୁଡ଼ିକ ତୁମେ କହିଥିଲେ କି ସାର୍ ମାନେ କୁହାହେଇଥିଲା କି ତୁମେ କେବଳ କ୍ୱେଶ୍ଚନ୍ ଚାହୁଁଛ ନା କ୍ୱେଶ୍ଚନ୍ ସହିତ ଆନ୍ସର୍। ତ ତୁମେ ପ୍ରିଭିୟସ୍ରେ କହିଥିଲେ କି ସାର୍ କ୍ୱେଶ୍ଚନ୍ ସହିତ ଆନ୍ସର୍ ଡିସ୍କସନ୍ କରନ୍ତୁ। ତ ସେଥିପାଇଁ ଆମେ କ'ଣ କରୁଛେ ନା ଆଜି ତୁମର କ୍ୱେଶ୍ଚନ୍ ସହିତ କିଛି କ୍ୱେଶ୍ଚନ୍ ସହିତ ଆନ୍ସର୍ ଡିସ୍କସନ୍ କରିବା। ତ ଆଉ ଥରେ କହି ରଖୁଛି କି ଯେଉଁମାନେ ଆମର ଚ୍ୟାନେଲକୁ ନୂଆ କରି ଦେଖୁଛ, ତ ସେମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଦେଖିପାରିବ। ଆଉ ଆଜିର ଏଇ ଭିଡ଼ିଓ, ଏଇ କ୍ଲାସ୍ଟି ୱିଦାଉଟ୍ ସ୍କିପ୍ରେ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖ। ତ ତାପରେ ଯେଉଁମାନେ ଆମ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହ ବା ତୁମେ ଆଟେଣ୍ଡ କରିସାରିଛ, ଆଉ ଥରେ କରିବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ତୁମେମାନେ ଯାଇକି ଲିଙ୍କ୍କୁ କ୍ଲିକ୍ କରି ସେଇ ଭିଡ଼ିଓ ଗୁଡ଼ିକ ଆଉ ଥରେ ଦେଖିପାରିବ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ ଯେଉଁ ଅଛି କ'ଣ ନା ଭାରତର ରାଜନୀତିର ସାମ୍ପ୍ରତିକ ସମସ୍ୟାବଳୀ, ତ ସେ ବିଷୟରେ ଡିସ୍କସନ୍ କରିବା। ଆଜି ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଚାରିଟି ଅଛି। କ'ଣ ନା ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଷ୍ଟୁଡେଣ୍ଟସ୍, ଆତଙ୍କବାଦ କ'ଣ? ସେକେଣ୍ଡ କ୍ୱେଶ୍ଚନ୍ ଅଛି ଆଦର୍ଶଗତ ଆତଙ୍କବାଦ କ'ଣ ବା କାହାକୁ କୁହାଯାଏ? ଥାର୍ଡ଼ ରହୁଛି କ'ଣ ନା ଭାରତୀୟ ସମାଜରେ ନାରୀର ତତ୍ତ୍ୱ ବା ମହତ୍ତ୍ୱ କ'ଣ? ଭାରତ ଅଛି, ଭାରତରେ ଯେଉଁ ସମାଜ ଗଠିତ ହୋଇଛି, ସେଇ ସମାଜର ନାରୀର ମହତ୍ତ୍ୱକୁ ବା ନାରୀର ଗୁରୁତ୍ୱକୁ କେଉଁ କେଉଁ ମାତ୍ରାରେ ଦିଆହେଉଛି ଆଉ କେତେ ପରିମାଣ ଦିଆହେଉଛି, ସେଟା ଡିସ୍କସନ୍ କରିବା। ଫୋର୍ଥ ପଏଣ୍ଟରେ କ'ଣ ଅଛି? ଚିପକୋ ଆନ୍ଦୋଳନ କ'ଣ? ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍, ତୁମର ଯେଉଁ ସିକ୍ସ ଚାପ୍ଟର ଅଛି, ତ ଚିପକୋ ଆନ୍ଦୋଳନ କ'ଣ ବା କାହାକୁ କୁହାଯାଏ, ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍। ତ ସେଇଗୁଡ଼ିକ ଆଜି ଆମେ କ'ଣ କରିବା ଷ୍ଟୁଡେଣ୍ଟସ୍, ଆଜି ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ତୁମର? ଆତଙ୍କବାଦ କ'ଣ ବା ଆତଙ୍କବାଦ କାହାକୁ କୁହାଯାଏ? ତ ଆତଙ୍କବାଦ କ'ଣ, ଆତଙ୍କବାଦ କାହାକୁ କୁହାଯାଏ, ଆମେ ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିବା ନା ଫାର୍ଷ୍ଟ ପଏଣ୍ଟ ହେଉଛି ଷ୍ଟୁଡେଣ୍ଟସ୍, ଆତଙ୍କବାଦ ହେଉଛି ଜାତି ଗଠନ ନିମନ୍ତେ ଏକ ବିରାଟ ଆହ୍ୱାନ ସୃଷ୍ଟି କରେ। ମନେ ରଖିଥିବ, ଆତଙ୍କବାଦ କ'ଣ କରେ ନା ଜାତି ଗଠନ କରିବା ନିମନ୍ତେ କ'ଣ ହୁଏ ନା ଏକ ବିରାଟ ଆହ୍ୱାନ କ'ଣ କରିଥାଏ ନା ସୃଷ୍ଟି କରିଥାଏ। ଗୋଟେ ଜାତି, ଗୋଟେ ରାଷ୍ଟ୍ର, ଭାରତରେ ଗୋଟେ ଜାତି ଗଠନ କରିବା ବା ଗୋଟେ ରାଷ୍ଟ୍ର ଗଠନ କରିବା ପାଇଁ କ'ଣ କରିଥାଏ ନା ଏହା ଗୋଟେ ବିରାଟ ଆହ୍ୱାନ କ'ଣ କରିଥାଏ ନା ପ୍ରତିଷ୍ଠା କରିଥାଏ। କିଏ? ଆତଙ୍କବାଦ। ତାପରେ ସେକେଣ୍ଡ ପଏଣ୍ଟ ଷ୍ଟୁଡେଣ୍ଟସ୍ କ'ଣ ଅଛି ନା ସାଧାରଣ ଅର୍ଥରେ ଆତଙ୍କବାଦ ହେଉଛି ରାଜନୀତି ପ୍ରେରିତ କାର୍ଯ୍ୟ ଅଟେ। ତ କ'ଣ କହୁଛି ନା ଆତଙ୍କବାଦ ହେଉଛି କ'ଣ ନା ଗୋଟେ ରାଜନୀତି ପ୍ରେରିତ ଗୋଟେ କାର୍ଯ୍ୟ। କିପରି ଭାବରେ ନା ଯେତେବେଳେ କୌଣସି ଗୋଟିଏ କାର୍ଯ୍ୟ କରିବା ପାଇଁ ଆତଙ୍କବାଦୀମାନେ ଇଚ୍ଛା କରନ୍ତି, ତ ସେମାନେ କ'ଣ କରିଥାନ୍ତି ନା ମେନଲି କାହା ଉପରେ ଫୋକସ୍ ପକାଇଥାନ୍ତି? ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି ଆଉ କେଉଁମାନେ, ଯେଉଁମାନେ ତୁମର ସେନାବାହିନୀ ହୁଅନ୍ତୁ, ପୋଲିସ ପ୍ରଶାସନ ହେଉ, ତ ସେଇମାନଙ୍କ କ୍ଷେତ୍ରରେ କ'ଣ କରନ୍ତି ନା ଆତଙ୍କବାଦୀମାନେ ବିଶେଷ ଭାବରେ ନିଜର ପ୍ରଭାବ ବିସ୍ତାର କରିଥାନ୍ତି, ପ୍ରଭାବ ପକାଇଥାନ୍ତି, ଯାହାଫଳରେ କ'ଣ ହୋଇଥାଏ ନା ଗୋଟେ ରାଷ୍ଟ୍ର ନିର୍ମାଣ ବା ଗୋଟେ ରାଷ୍ଟ୍ର ସଠିକ୍ ଭାବରେ କ'ଣ ହୋଇଥାଏ ନା ଗଠିତ ହୋଇପାରି ନଥାଏ। ସେ କଥା କହୁଛି କି ଆତଙ୍କବାଦ ସାଧାରଣ ଅର୍ଥରେ କ'ଣ କରୁଛି ନା ରାଜନୀତି ପ୍ରେରିତ କାର୍ଯ୍ୟ, ରାଜନୀତି ଦ୍ୱାରା ସେ କ'ଣ କରୁଛି ନା ସମସ୍ତ କାର୍ଯ୍ୟକୁ କ'ଣ କରୁଛି ନା ପରିଚାଳନା ବା ପରିଚାଳିତ କରୁଅଛି। ତାପରେ ଥାର୍ଡ଼ ପଏଣ୍ଟ କ'ଣ ଅଛି ନା ଏହା ହତ୍ୟା, ହିଂସା, ବିମାନ ଅପହରଣ ଇତ୍ୟାଦି କାର୍ଯ୍ୟରେ ଲିପ୍ତ ଅଟେ। ଯେଉଁ କ୍ଷେତ୍ରରେ କ'ଣ ହେଉଛି ନା ଆତଙ୍କବାଦୀମାନେ କ'ଣ କରୁଛନ୍ତି ନା କିପରି ଭାବରେ ନିଜର ପ୍ରଭାବ ବା ନିଜର ଯେଉଁ ସାମର୍ଥ୍ୟ ଅଛି ତାହାକୁ ପ୍ରଦର୍ଶନ କରୁଛନ୍ତି। କିପରି ଭାବରେ ନା ଏହା ହତ୍ୟା କରିକି, ହିଂସା, ବୋମା ବିସ୍ଫୋରଣ ଆଉ କ'ଣ ନା ବିମାନ ବସ୍ ଅପହରଣ। ତମେ ପ୍ରାୟ ଟାଇମ୍ରେ ଶୁଣିଥିବ କି ଆତଙ୍କବାଦୀମାନେ କ'ଣ କରୁଛନ୍ତି ନା ବିମାନକୁ ଅପହରଣ କରି ନେଉଛନ୍ତି, ବସ୍କୁ ଅପହରଣ କରି ନେଉଛନ୍ତି, ଯାହାଫଳରେ କ'ଣ ହୋଇଥାଏ ନା ତାହା ଜନସାଧାରଣଙ୍କ ମନରେ କ'ଣ କରିଥାଏ ନା ଏକ ଭୟ ସୃଷ୍ଟି କରିଥାଏ, ଯାହାଫଳରେ କ'ଣ ହୋଇଥାଏ ନା ଆତଙ୍କବାଦ ମଧ୍ୟ କ'ଣ ହୋଇଥାଏ ନା ଧୀରେ ଧୀରେ ନିଜର ଯେଉଁ ପ୍ରଭାବଟା କ'ଣ କରିଥାଏ ନା ବିସ୍ତାରିତ କରିଥାଏ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି ଷ୍ଟୁଡେଣ୍ଟସ୍? ଆଦର୍ଶଗତ ଆତଙ୍କବାଦ କୁହାଯାଏ କାହାକୁ କୁହାଯାଏ ବା ଆଦର୍ଶଗତ ଆତଙ୍କବାଦ କ'ଣ? ମନେ ରଖିଥିବ, ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିପାରେ। କ'ଣ ନା ଆଦର୍ଶଗତ ଆତଙ୍କବାଦ, ଆଦର୍ଶଗତ ଆତଙ୍କବାଦ କ'ଣ ଆଉ କାହାକୁ କୁହାଯାଏ? ଫାର୍ଷ୍ଟ ପଏଣ୍ଟ କ'ଣ ଅଛି? ଆତଙ୍କବାଦ ରାଷ୍ଟ୍ର ଗଠନ ପାଇଁ ଏକ ବୃହତ୍ ପ୍ରତିବନ୍ଧକ ସୃଷ୍ଟି କରିଥାଏ। କ'ଣ କରିଥାଏ ନା ଯେଉଁ ଆତଙ୍କବାଦ କ'ଣ କରିଥାଏ ନା ଗୋଟେ ରାଷ୍ଟ୍ର ନିର୍ମାଣ ପାଇଁ ବା ରାଷ୍ଟ୍ର ଗଠନ ପାଇଁ କ'ଣ ବା ଜାତି ଗଠନ ପାଇଁ କ'ଣ କରିଥାଏ ନା ଏକ ବୃହତ୍ ପ୍ରତିବନ୍ଧକ କ'ଣ କରିଥାଏ ନା ସୃଷ୍ଟି କରିଥାଏ। ଯେତେବେଳେ ଗୋଟେ ରାଷ୍ଟ୍ର କୌଣସି ଗୋଟିଏ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛି, ତ ସେଇ କ୍ଷେତ୍ରରେ ତାକୁ କିଏ ଅବରୋଧ କରୁଛି, କିଏ ବିରୋଧ କରୁଛି? ଆତଙ୍କବାଦ। ମନେ ରଖିଥିବ, ଆତଙ୍କବାଦ କ'ଣ କରିଥାଏ ନା ଗୋଟେ ରାଷ୍ଟ୍ର ନିର୍ମାଣ ବା ରାଷ୍ଟ୍ର ଗଠନରେ କ'ଣ କରିଥାଏ ନା ବୃହତ୍ ପ୍ରତିବନ୍ଧକ କ'ଣ କରିଥାଏ ନା ସୃଷ୍ଟି କରିଥାଏ। ତାପରେ ସେକେଣ୍ଡ ପଏଣ୍ଟ କ'ଣ ଆସୁଛି ଷ୍ଟୁଡେଣ୍ଟସ୍? ଆତଙ୍କବାଦକୁ ମୁଖ୍ୟତଃ 6 ଗୋଟି ସେକ୍ଟରରେ କ'ଣ କରାଯାଇଛି ନା ବିଭାଗୀକରଣ କରାଯାଇଛି। ସେଥିମଧ୍ୟରୁ ଆଦର୍ଶଗତ ଆତଙ୍କବାଦ କ'ଣ ଅଟେ ନା ଭିନ୍ନ ବା ଅନ୍ୟତମ ଅଟେ।
ମନେ ରଖିଥିବ କି ଆତଙ୍କବାଦକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଗୋଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ଆଦର୍ଶଗତ ଆତଙ୍କବାଦ, ଗୋଟେ ବିଷୟଗତ ଆତଙ୍କବାଦ, ଗୋଟେ ରାଷ୍ଟ୍ର ପ୍ରୟୋଜିତ ଆତଙ୍କବାଦ, ଆଉ ଯେଉଁ ଚାରୋଟି ଆତଙ୍କବାଦ, ଆଉ ତିନୋଟି ଆତଙ୍କବାଦ ଅଛି। ତୁମେମାନେ କ'ଣ କରିବ, ଆମର କମେଣ୍ଟ ସେକ୍ସନରେ ସେଇ 6ଟି ଯେଉଁ ଆତଙ୍କବାଦ ଅଛି, ସେଇ 6ଟି ଆତଙ୍କବାଦର ନା କମେଣ୍ଟ ସେକ୍ସନରେ ଲେଖିକି ପଠାଇବ। ତ ଆମେ ଜାଣିପାରିବୁ, ମୁଁ ଜାଣିପାରିବି କି କେଉଁମାନେ କ'ଣ ଅଛି ନା ଆତଙ୍କବାଦ 6ଟି ଯେଉଁ ଅଛି, ମୁଖ୍ୟ 6ଟି ଆତଙ୍କବାଦ ଅଛି, ଜାଣିଛ କି ନାହିଁ, ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତ ସେଇ ଯେଉଁ 6 ଗୋଟି ଷ୍ଟୁଡେଣ୍ଟସ୍ ଆତଙ୍କବାଦ ଅଛି ବା ଆତଙ୍କବାଦକୁ ବିଭାଗୀକରଣ ଶ୍ରେଣୀକରଣ କରାଯାଇଛି, ତ ସେଥିମଧ୍ୟରୁ ଆଦର୍ଶଗତ ଆତଙ୍କବାଦ କ'ଣ ଅଟେ? ଭିନ୍ନ ଅଟେ ବା ଅନ୍ୟତମ ଅଟେ ବା ସର୍ବୋତ୍କୃଷ୍ଟ ଆତଙ୍କବାଦ ଅଟେ। ତ ଆଇଭିରେ କ'ଣ ଅଛି ନା ଏଥିରେ ଆତଙ୍କବାଦୀମାନେ ଆଦର୍ଶ ଚିନ୍ତାଧାରା ଦ୍ୱାରା ଦେଶର ସାମାଜିକ, ରାଜନୈତିକ, ଅର୍ଥନୈତିକ ବ୍ୟବସ୍ଥାକୁ କ'ଣ କରିଥାନ୍ତି ନା ପରିବର୍ତ୍ତନ କରିଥାନ୍ତି। ତ ଏହି ଆଦର୍ଶଗତ ଆତଙ୍କବାଦରେ କ'ଣ ହୋଇଥାଏ ନା ଏହି ଆଦର୍ଶବାଦ ଆତଙ୍କବାଦରେ କ'ଣ ହୋଇଥାଏ ନା ଯେଉଁମାନେ ଆତଙ୍କବାଦୀ ସେମାନେ କ'ଣ କରିଥାନ୍ତି ନା ନିଜର ଆଦର୍ଶ ଚିନ୍ତାଧାରା ଅନୁସାରେ କ'ଣ କରିଥାନ୍ତି, ଗୋଟେ ଦେଶରେ ବା ସମାଜରେ କ'ଣ କରିଥାନ୍ତି ନା ସାମାଜିକ, ରାଜନୈତିକ ଆଉ ଅର୍ଥନୈତିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିଥାନ୍ତି। ଯେଉଁ ରାଜନୈତିକ, ଅର୍ଥନୈତିକ, ସାମାଜିକ ବ୍ୟବସ୍ଥା ଅଛି ତାକୁ କ'ଣ କରିଥାନ୍ତି ନା ପରିବର୍ତ୍ତନ କରିଥାନ୍ତି କେଉଁମାନେ? ଆତଙ୍କବାଦୀମାନେ। ତ ସେଇ ଆତଙ୍କବାଦକୁ କ'ଣ କୁହାଯାଉଛି? ଆଦର୍ଶଗତ ଆତଙ୍କବାଦ। ମନେ ରଖିଥିବ, ଯେଉଁ ଆତଙ୍କବାଦୀମାନେ କ'ଣ କରିଥାନ୍ତି ବା ଯେଉଁ ଆତଙ୍କବାଦରେ ଆତଙ୍କବାଦୀମାନେ ନୂତନ ନୂତନ ଚିନ୍ତାଧାରା ଆଉ କ'ଣ ନା ତାମାନଙ୍କର ଆଦର୍ଶ ଚିନ୍ତାଧାରା ଦ୍ୱାରା ସମାଜରେ ବା ଗୋଟେ ଦେଶରେ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରକୁ କ'ଣ କରିଥାନ୍ତି ନା ପରିବର୍ତ୍ତନ କରିଥାନ୍ତି, ତାଙ୍କୁ କ'ଣ କୁହାଯାଉଛି? ଆଦର୍ଶଗତ ଆତଙ୍କବାଦ। ତାପରେ ଦେଖିବା କ'ଣ କ୍ୱେଶ୍ଚନ୍ ଅଛି ଷ୍ଟୁଡେଣ୍ଟସ୍। ତାପରେ କ୍ୱେଶ୍ଚନ୍ ଅଛି କ'ଣ ନା ଭାରତୀୟ ସମାଜରେ ନାରୀର ମହତ୍ଵ କ'ଣ? ତ ଭାରତର ସମାଜରେ ନାରୀର ମହତ୍ଵ ତୁମେମାନେ ଜାଣିଥିବ, ନାରୀମାନଙ୍କୁ ବର୍ତ୍ତମାନ କିଭଳି ଭାବରେ ବା କିଭଳି ଭାବରେ କ'ଣ କରାହେଉଛି, ସମ୍ମାନିତ କରାହେଉଛି, କିଭଳି ଭାବରେ ସେମାନଙ୍କର ପ୍ରୋଟେକ୍ସନ୍ କରାହେଉଛି, ସୁରକ୍ଷା ଦିଆହେଉଛି। ତ ସେଇ ପରିପ୍ରେକ୍ଷୀରେ ଫାର୍ଷ୍ଟ ପଏଣ୍ଟ କ'ଣ ଅଛି ଷ୍ଟୁଡେଣ୍ଟସ୍ ନା ଭାରତରେ ନାରୀ ତାହାର ସମସ୍ତ ଗୁଣକୁ ସଠିକ୍ ପ୍ରକରଣରେ କରିପାରିଛି। କ'ଣ କହୁଛି ନା ଯେଉଁ ଭାରତରେ ନାରୀ ଅଛନ୍ତି ସେମାନେ ସେମାନଙ୍କର ଗୁଣାବଳୀକୁ କ'ଣ କରୁଛନ୍ତି ନା ଠିକ୍ ଭାବରେ ପ୍ରକରଣ କରିପାରିଛନ୍ତି। କିପରି ଭାବରେ? ଯେମିତି କୁହାହେଉଛି କି ନାରୀର ବିଭିନ୍ନ ରୂପ ଅଛି, ଯେପରି ଭାବରେ କ'ଣ ମା, ଭଗିନୀ, ଜାୟା, ତ ଯେଉଁଗୁଡ଼ିକ ଅଛି କ'ଣ ନା ନାରୀର ରୂପ। ସେଇ ଭିତରେ କ'ଣ କରାହେଉଛି ନା ନାରୀ ତାର ଗୁଣକୁ କ'ଣ କରୁଛି ନା ସବୁ କ୍ଷେତ୍ରରେ କ'ଣ କରୁଛି, ଠିକ୍ ଭାବରେ ପ୍ରକରଣ କରିପାରିଛି। ତାପରେ ସେକେଣ୍ଡ ପଏଣ୍ଟ କ'ଣ ଅଛି ଷ୍ଟୁଡେଣ୍ଟସ୍ ନା ନାରୀକୁ ସମାଜରେ ସର୍ବୋଚ୍ଚ ସ୍ଥାନ ପ୍ରଦାନ କରାଯିବା ଉଚିତ ବା କରାଯାଇଛି। ତ କ'ଣ କରାହେଉଛି ନା ନାରୀ ଯେତେବେଳେ କ'ଣ କରୁଛି ନା ସମସ୍ତ କାର୍ଯ୍ୟ, ସମସ୍ତ କ'ଣ କରୁଛି, କାର୍ଯ୍ୟକୁ ବହନ କରୁଛି, ତ ସେଇ କ୍ଷେତ୍ରରେ କ'ଣ କରିବା ଦରକାର? ନାରୀକୁ ସମସ୍ତ ପ୍ରକାର ସମାନ ଅଧିକାର ଆଉ ସୁବିଧା ସୁଯୋଗ କ'ଣ କରିବା ଯୋଗାଇ ଦେବା ଦରକାର। ତ ସେଇ ପରିପ୍ରେକ୍ଷୀରେ କ'ଣ କୁହାହେଉଛି ନା ନାରୀକୁ ସମାଜରେ ସର୍ବୋଚ୍ଚ ସ୍ଥାନ କ'ଣ କରାଯାଇଛି, ପ୍ରଦାନ କରାଯାଇଛି। ତାପରେ ଥାର୍ଡ଼ ପଏଣ୍ଟ କ'ଣ ଅଛି ନା ନାରୀମାନଙ୍କୁ ସେମାନଙ୍କର ସ୍ୱାଧୀନତା ଅଧିକାର ସେମାନଙ୍କୁ ପ୍ରଦାନ କରାଯିବା ଉଚିତ ବା କରାଯାଇଛି। ତ କ'ଣ କରାଯାଉଛି ନା ନାରୀମାନଙ୍କୁ ସେମାନଙ୍କର ସ୍ୱାଧୀନତାର ଅଧିକାର, ଯେମିତି ଜଣେ ବ୍ୟକ୍ତିକୁ କ'ଣ କରାଯାଇଛି ନା ସ୍ୱାଧୀନତା, ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବାର ଅଧିକାର ପ୍ରଦାନ କରାଯାଇଛି, ତ ସେଇଭଳି ଭାବରେ ନାରୀମାନଙ୍କୁ କ'ଣ କରାଯିବା ଦରକାର ନା ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ଅର୍ଥନୈତିକ କ୍ଷେତ୍ରରେ କ'ଣ କରାଯିବା ଦରକାର ନା ସ୍ୱାଧୀନ ଆଉ ସେମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର ଦେବା ଦରକାର, ଯାହାଫଳରେ କ'ଣ ହେବ ନା ସେମାନେ ନିଜର ଉନ୍ନତି କ୍ଷେତ୍ରରେ କ'ଣ କରିବେ ନା କାର୍ଯ୍ୟ କରିପାରିବେ ଆଉ ନିଜର କ'ଣ କରିବେ, ବିକାଶ କରିପାରିବେ। ତାପରେ ନେକ୍ସଟ ପଏଣ୍ଟ କ'ଣ ଅଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଷ୍ଟୁଡେଣ୍ଟସ୍? ଚିପକୋ ଆନ୍ଦୋଳନ କ'ଣ ବା ଚିପକୋ ଆନ୍ଦୋଳନ କାହାକୁ କୁହାଯାଏ? ଚିପକୋ ଆନ୍ଦୋଳନ କ'ଣ ନା ଉତ୍ତର ଭାରତରେ ଏହା ଏକ ବୃକ୍ଷ ଛେଦନକୁ ନେଇ ଯେଉଁ ବିଶେଷ ଭାବରେ ଆନ୍ଦୋଳନ ସଂଗଠିତ ହୋଇଥିଲା ତାହାକୁ କ'ଣ କୁହାଯାଉଛି ଷ୍ଟୁଡେଣ୍ଟସ୍ ନା ଚିପକୋ ଆନ୍ଦୋଳନ। ମନେ ରଖିଥିବ, ଚିପକୋ ଆନ୍ଦୋଳନ କେଉଁଠାରେ ହୋଇଥିଲା ନା ଉତ୍ତର ଭାରତରେ ଏକ ବୃକ୍ଷ ଛେଦନକୁ ନେଇ ଯେଉଁ କ'ଣ ହୋଇଥିଲା ନା ବିଖ୍ୟାତ ବା ବିଶେଷ ଆନ୍ଦୋଳନ ସଂଗଠିତ ହୋଇଥିଲା ତାହାକୁ କ'ଣ କୁହାଯାଉଛି ଷ୍ଟୁଡେଣ୍ଟସ୍? ଚିପକୋ ଆନ୍ଦୋଳନ କୁହାଯାଏ। ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ ଅଛି ନା ଚିପକୋ ଆନ୍ଦୋଳନ କେଉଁ ମସିହାରେ ସଂଗଠିତ ହୋଇଥିଲା? ଚିପକୋ ଆନ୍ଦୋଳନ କେଉଁ ମସିହାରେ ସଂଗଠିତ ହୋଇଥିଲା ନା ଚିପକୋ ଆନ୍ଦୋଳନ 1973 ମସିହାରେ କ'ଣ ହୋଇଥିଲା ନା ସୃଷ୍ଟି ବା ସଂଗଠିତ ହୋଇଥିଲା। ତାପରେ ଥାର୍ଡ ପଏଣ୍ଟ କ'ଣ ଅଛି ଷ୍ଟୁଡେଣ୍ଟସ୍ ନା ଏହି ଆନ୍ଦୋଳନର ନେତୃତ୍ୱ ବା ଯେଉଁ ତୁମ ପରଧା କିଏ ନେଇଥିଲେ ବା କିଏ ଥିଲେ ନା ଚିପକୋ ଆନ୍ଦୋଳନର ମୁଖ୍ୟ ନେତୃତ୍ୱ ସୁନ୍ଦରଲାଲ ବହୁଗୁଣା ନେଇଥିଲେ। ମନେ ରଖିଥିବ, ସର୍ଟ କ୍ୱେଶ୍ଚନ୍ ବି ପକାଇଦେବ କି ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ। ତ ଚିପକୋ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା। ତ ଫାର୍ଷ୍ଟ କ'ଣ ରହିଲା ନା ଚିପକୋ ଆନ୍ଦୋଳନ ଉତ୍ତର ଭାରତରେ ଏକ ବୃକ୍ଷ ଛେଦନକୁ ନେଇ ଏକ ବୃହତ ବା ବିଶେଷ ଆନ୍ଦୋଳନକୁ କ'ଣ କୁହାଯାଉଛି? ଚିପକୋ ଆନ୍ଦୋଳନ କୁହାଯାଉଥିଲା। ସେକେଣ୍ଡ ପଏଣ୍ଟ କ'ଣ ଆସିଲା?
ନା 1973 ମସିହାରେ ଏହି ଆନ୍ଦୋଳନ, କେଉଁ ଆନ୍ଦୋଳନ? ଚିପକୋ ଆନ୍ଦୋଳନ ସୃଷ୍ଟି ହୋଇଥିଲା। ଥାର୍ଡ଼ ପଏଣ୍ଟରେ କ'ଣ ଆସିଲା ନା ଏହି ଆନ୍ଦୋଳନ ବା ଚିପକୋ ଆନ୍ଦୋଳନ କ'ଣ ହୋଇଛି ନା ସୁନ୍ଦରଲାଲ ବହୁଗୁଣା ଏହାର ମୁଖ୍ୟ ନେତୃତ୍ୱ ନେଇଥିଲେ। ତ ଷ୍ଟୁଡେଣ୍ଟସ୍, ଆଜି ଯେଉଁ ଆମର ଚାରୋଟି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଥିଲା, ସେଗୁଡ଼ିକ ଆମେ ଡିସ୍କସନ୍ କଲେ। ଯଦି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ତ ଆଜି ପାଇଁ ଏତିକି। ତ ନେକ୍ସଟ ଚାପ୍ଟରରେ ଗୋଟେ ନୂଆ ଟପିକ୍, ତୁମର ଯେଉଁ ଭାରତର ବୈଦେଶିକ ନୀତି ଅଛି, ଇଣ୍ଡିଆନ୍ ଫରେନ୍ ପଲିସି, ତ ସେଠାରେ 2 mark selective question discussion କରିବା। ତ ଆଜି ପାଇଁ ଏତିକି।